ରଥଯାତ୍ରା ଉପଲକ୍ଷେ କଟକ ଘାଟକୂଳ ନିକଟରେ ପ୍ୟାରିସ୍ ବେକରୀର ଏକ ଶାଖା ଶୁଭାରମ୍ଭର ଏକ ଆଉଟଲେଟ୍ ବା ମିନିମାର୍ଟ ଖୋଲାଯାଇଛି। ତେବେ ଏହାର ଭୁବନେଶ୍ୱରରେ ପୂର୍ବରୁ ପାଞ୍ଚଟି ଆଉଟଲେଟ୍ ଥିଲାବେଳେ କଟକରେ ଏହା ପ୍ରଥମ। ଏହି ବେକରୀରେ ପିଜା, ପେଟିସ୍, କେକ୍, ସ୍ନାକ୍ସ ଇତ୍ୟାଦି ଖାଦ୍ୟ ଜିନିଷ ସୁଲଭ ଦରରେ ଲୋକଙ୍କ ହାତ ପାହାନ୍ତାରେ ମିଳିବ ବୋଲି ଦୋକାନର ମାଲିକ ମତାମତ ଦେଇଛନ୍ତି। ତେବେ ପ୍ୟାରିସ୍ ବେକରୀରେ କେବଳ ଭେଜ୍ ଆଇଟମ୍ ମିଳୁଥିଲା ବେଳେ ଶୁଭାରମ୍ଭ ଭେଜ୍ ସହ ନନ୍ଭେଜ୍ର ଖାଦ୍ୟ ମିଳିବ, ଯାହାକି ଗ୍ରାହକମାନଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି।
ହେଇଛି। ତେଣୁ ଏବେ ଏଇ ଯୋଉ ନୂଆ ଷ୍ଟୋରଟି ହେଇଛି, ନୂଆ ଷ୍ଟୋରର ଆମର ଶୁଭାରମ୍ଭର ପ୍ୟାରିସ୍ ବେକେରୀର ଗୋଟେ ଫ୍ରାଞ୍ଚାଇଜ୍ ସେକେଣ୍ଡ ଲଞ୍ଚ କଲା। ଆର କଟକ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ କଟକ ପାଇଁ ଫ୍ରାଞ୍ଚାଇଜ୍ ନେଲି। ଆଉ ଏଇଟା ଘାଟକୂଳରେ ମୋର ସପ୍ ଓପନ୍ ହେଇଛି। ଆଜି ଓପନ୍ ଡେଟ୍ 7/7/2024ରେ ଓପନ୍ ହେଲା।
ଗୋଟେ ଭଲ ଦିନରେ ଓପନିଂ।
ଗୋଟେ ଭଲ ଦିନରେ ଓପନିଂ କରିଛି ଆଜି। ତେଣୁ ଦେଖିବା ଆଗକୁ କ'ଣ ହଉଛି, କ'ଣ ଚାଲିଛି, କେମିତି କ'ଣ ବିଜନେସ୍ ହବ। ଆମେ ତ ଚାଲିଠୁ ବହୁତ ଫୋକସ୍ କରିବୁ ଭଲ ବିଜନେସ୍ କରିବା ପାଇଁ, ବହୁତ ଆଗକୁ ନେବା ପାଇଁ, ବ୍ରାଣ୍ଡକୁ ଆଗକୁ ନେବୁ ଆଉ ଏମିତି ଚାଲିଛି।
ସାର୍, ଆପଣଙ୍କର ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା ଯେ ଏଇଟା ଓପନିଂ କରି ଆପଣ ମତେ ଫୋନ କରି କହିଥିଲେ, ଚିକୁନ ଆସିକି କଭରେଜ କରିବ। ବହୁତ ଦିନ ସ୍ୱପ୍ନ ଥିଲା, ବହୁତ ଡିଲେ କିନ୍ତୁ ହେଲା, କିନ୍ତୁ ସ୍ୱପ୍ନ ସାକାର ହେଲା।
ହଁ, ସ୍ୱପ୍ନ ସାକାର ହେଲା। ଡିଲେ ହବାର ଏଇଟା ପ୍ଲାନିଂ ଥିଲା ଅଲଗା ପ୍ଲାନିଂ, ଏ ପ୍ଲାନିଂଟାକୁ ଫେର ଚେଞ୍ଜ ହେଲା ବହୁତ, ଏଇଟା କରିବା ସେଟା, ଏମିତି ପ୍ଲାନିଂ ଚେଞ୍ଜ ହେଇ ଲାଷ୍ଟ ମୋମେଣ୍ଟରେ ଶୁଭାରମ୍ଭର ଡିଲ୍ ଫାଇନ୍ ହେଲା। ତେଣୁ ଏଇଟା ଶୁଭାରମ୍ଭ ଗୋଟେ ନାଁ, ଏଇଟା ଗୋଟେ ବଢିଆ ନାଁ ଆଉ ଏଇଟା ମତେ ବହୁତ ସୁଟେବୁଲ କରିବା ଅପେକ୍ଷା ନାଁ ଲାଗିଲା ଶୁଭାରମ୍ଭ, ଶୁଭର ଆରମ୍ଭ, ଯୋଉଠି ସେଠି ଶୁଭାରମ୍ଭ। ତେଣୁ ଏଇଟା କଟକରେ ଶୁଭର ଆରମ୍ଭ କରାହେଲା, first time, first franchise in Cuttack.
Sir, ମୁଁ ଆପଣ ବ୍ୟକ୍ତିଗତ ଯେତିକି ଜାଣିଛି, ଆପଣ ବହୁତ ଷ୍ଟ୍ରଗଲ କରିଛନ୍ତି। ଚାଉଳଠୁ ଆରମ୍ଭ କରି ଗହମଠୁ ଆରମ୍ଭ କରି ଅଟା ପର୍ଯ୍ୟନ୍ତ ଆପଣ ବେପାର କରି ଆରମ୍ଭ କରିଥିଲେ ଆପଣ କ୍ୟାରିୟର, ଆଜି ଏତେ ବାଟରେ ପହଞ୍ଚିଲେଣି, କେମିତି ଦେଖୁଛନ୍ତି?
ବହୁତ ଷ୍ଟ୍ରଗଲ, ବହୁତ ମଣିଷ ଜୀବନରେ ଅଛି। ତାକୁ ଷ୍ଟ୍ରଗଲକୁ ସବୁ କରି ସେତିକି କରିପାରୁଛି ବୋଲି ଆଜି ପର୍ଯ୍ୟନ୍ତ ମାର୍କେଟରେ ତିଷ୍ଠିକିରି ଅଛି। ତେଣୁ ଆଜି ପର୍ଯ୍ୟନ୍ତ day to day, day to day ଯେତେ ଷ୍ଟ୍ରଗଲ ହେଲେ ବି ଡେଭଲପମେଣ୍ଟ ବି ସେମିତି ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି। ଭଗବାନ ଅଛନ୍ତି।
ବର୍ତ୍ତମାନ ବିଜନେସର ଫଣ୍ଡା କଣ, ଯେହେତୁ ଅନେକ କମ୍ପିଟିସନ ଆସୁଛି market?
ବହୁତ କମ୍ପିଟିସନ। ସେଇ କମ୍ପିଟିସନକୁ କେମିତି ମାର୍କେଟରେ ଚାଲିବାକୁ ପଡିବ, ସେଇଟା ତୁମ ନିଜ ମୁଣ୍ଡର ମାନେ ଖର୍ଚ୍ଚ କରିବାକୁ ପଡିବ। ନିଜେ ହିଁ ଖର୍ଚ୍ଚ କରିଲେ। ଏଇ ଜାଗାରେ ମୁଁ ବହୁତ ଟ୍ରାଏ କରିଥିଲି, କ'ଣ କରିବି, କ'ଣ କରିବି, କ'ଣ କରିବି। ଏଇଟା ତ ଏବେ ଷ୍ଟାର୍ଟ କଲି। 6 ମନ୍ଥ ଭିତରେ ଦେଖିବେ ଏଇ ଜାଗାରେ ବିଜନେସଟା କେତେ ଦୂର ଗ୍ରୋ କରିଥିବ। କାରଣ ଯାହା ଚାହୁଁଛି ଏ ମାର୍କେଟକୁ, ସେଇଟାକୁ ନଜର କରିକି ଏଇଟା କରାହେଇଛି। ଯାହା ଚାହୁଁଛି ଏବେ ଆମେ ସେଇଟାକୁ କରିଛି। ଅବଶ୍ୟ କମ୍ପ୍ଲିଟ୍ ହେଇନି, ଟିକେ ଟାଇମ୍ ଲାଗିବ ସରିବା ପାଇଁ।
ସାର୍, ଆଗକୁ କଣ ରହିବ ଆପଣ ପଦକ୍ଷେପ? ଆଗକୁ ବଢିବେ?
ସିଓର, ଏଇଟା ସିଓର। ଆଗକୁ ବି ଅଛି। ଏଠି କଟକ କ'ଣ, ଭୁବନେଶ୍ୱର କ'ଣ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଖୋଲିବା ପାଇଁ ବହୁତ ପ୍ଲାନିଂ ଅଛି। ତେଣୁ ଦେଖିବା ଆଗକୁ କ'ଣ ହଉଛି।
ଆପଣ ତ ଭୁକ୍ତଭୋଗୀ, ଆପଣ ଦେଖିଛନ୍ତି ଷ୍ଟ୍ରଗଲ ଏବଂ ଆପଣ ୱେଲ୍ ବିଜନେସମ୍ୟାନ୍। ଯଦି ଆକୁ ସୁଯୋଗ ମିଳେ, ସାରା ଓଡ଼ିଶାରେ ଆପଣ ଏହାକୁ ଲଞ୍ଚ କରିବେ?
ସିଓର, ନିଜେ ବି ଗୋଟେ ବ୍ରାଣ୍ଡ କରିପାରେ, ନିଜେ ବି ଗୋଟେ ବ୍ରାଣ୍ଡ ବନେଇକିରି କରିପାରେ। ଏଇଟା ମୋର ଏମ୍ ଅଛି, ଏମ୍ଟାକୁ ନଉଛି, ଦେଖିବା।
ଆକ୍ଚୁଆଲି ଶୁଭାରମ୍ଭଟା ହେଉଛି ପ୍ୟାରିସ୍ ବେକରୀର ଆଉ ଗୋଟେ ବ୍ରାଞ୍ଚ। ଏଟା ପ୍ୟାରିସ୍ ବେକରୀ ଆକ୍ଚୁଆଲି ସେଟା ହେଉଛି ଆମେ ପିଓର ଭେଜ୍ରେ ଥିଲା। ଆମେ କିଛି ନନ୍ ଭେଜ୍ର ସ୍ନାକ୍ସ ଆଡ୍ କରିବା ପାଇଁ ବୋଲିକି ଆମେ ଯାଇକି ଶୁଭାରମ୍ଭ ବ୍ରାଞ୍ଚ ଗୋଟେ କଲୁ। ବର୍ତ୍ତମାନ ଆମର ଛଅଟା ଭୁବନେଶ୍ୱରରେ ହେଇଗଲାଣି, ଅଲରେଡ଼ି ଛଅଟା ହେଇଯାଇଛି। ଏଇଟା ପ୍ରଥମ ଆମେ କଟକରେ ଯେ ରଶ୍ମି ବାବୁଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା କି 2-3 ମାସର ବହୁତ ଏଇ କ୍ଲୋଜ୍ ସମ୍ପର୍କ ଭିତରେ ତାଙ୍କ ସହିତ ମୋର ଡିସ୍କସନ୍ ହେଲା। ତାପରେ ସେ ଭାବିଲେ ଯେ ଏଇ ଏରିଆରେ ମଧ୍ୟ ଯୋଉ ଘାଟକୂଳ ସାଇନା ଏଇ ଜାଗାଟାରେ ବର୍ତ୍ତମାନ କିଛି ଏଠି ବେକରୀର କିଛି ନାହିଁ। ସେଥିପାଇଁ ସେ କହିଲେ ଯେ ଏଇ ଜାଗାରେ କରିବା ପାଇଁ। ମୁଁ ବି ଆସିକି ଭିଜିଟ୍ କଲା ପରେ ଦେଖିଲି ଯେ ଏ ଜାଗାରେ ଯଦି ଆମେ କରୁଛେ ବେକରୀ, କିଛି ବଢିଆ, ବହୁତ ବଢିଆ ଜିନିଷ ହବ, ଡେଭଲପ ବି ହବ।
କଣ କଣ ସବୁ ରହିଛି ଆଇଟମ ବା କଣ?
ଦେଖନ୍ତୁ, ଆମର ବିଭିନ୍ନ ସେଗମେଣ୍ଟ ଅଛି, ଯେମିତିକି ହେଲା ଆମର କେକ୍ ପେଷ୍ଟ୍ରି ରହିଲା କି ଆମର ସ୍ନାକ୍ସ ରହିଲା, ଆଉ ତାପରେ ଆମର ବେକରୀର ସବୁ ବ୍ରେଡ୍ ଆଇଟମ ରହିଲା, କି ଆମର କୁକିଜ ସବୁ ପ୍ରକାର, ଯେମିତିକି ଆମେ ସୁଗାର ଫ୍ରିକୁ ବେଶୀ ଷ୍ଟ୍ରେସ୍ ଦେଇଛୁ। ମାଣ୍ଡିଆର ଯୋଉ କହନ୍ତି ରାଗି, ସେଇ ପ୍ରଡକ୍ଟ, ହଁ, ସେଇ ମିଲେଟର ତାର ପ୍ରଡକ୍ଟ ଗୋଟେ ବହୁତ ଗୁଡାକ ଅଛି, ଯୋଉ ଲୋକମାନେ ଯୋଉଟା ପ୍ରିଫର କରୁଛନ୍ତି, ଯୋଉଟା ବହୁତ ଭଲ, ସେ ତାକୁ ଦେଖିକି ଆମେ ବର୍ତ୍ତମାନ ଏଇଟା କରୁଛୁ।
ପ୍ୟାରିସ୍ ବେକରୀ ନେଇ ମଝିରେ ଗୋଟେ କଣ୍ଟ୍ରୋଭର୍ସି ଉଠିଥିଲା।
ହଁ।
ପ୍ୟାରିସ୍ ବେକରୀ ଓନର ଯିଏ ଅଛନ୍ତି ପୁରୀର, ଯେ ସେବାୟତ ପରିବାର, ବର୍ତ୍ତମାନ ସେ ବହୁତ ଲୋନରେ ବୁଡ଼ିକି ଥିଲେ, ତାପରେ ପୁଣି ଆସିକିନା ଠିଆ ହେବା ଷ୍ଟେବଲ କଲେ, ସେ ବିଷୟରେ କୁହନ୍ତୁ।
ହଁ, ଆକ୍ଚୁଆଲି ପ୍ରଥମେ ଯିଏ ପ୍ୟାରିସ୍ ବେକରୀ ଯୋଉ ଓନର ଥିଲେ, ତାଙ୍କ ନାଁ ଜୟନାରାୟଣ ପୂଜା ପଣ୍ଡା ଯିଏ, ବୁଝିଲେ ନା?
ଯିଏ ପୁରୀର ସେବାୟତ।
ହଁ, ସେ ଥିଲେ। ସେ ଆକ୍ଚୁଆଲି ପ୍ୟାରିସ୍ ବେକରୀ ଡେଭଲପ କରେଇ ଦେଇଥିଲେ। ତାପରେ ସେ ଏମିତି କିଛି ହେଲା, ଡିଷ୍ଟର୍ବାନ୍ସ ଜିନିଷ କ'ଣ ହେଇଯାଇଛି, ଯାହାଫଳରେ କି କିଛି ଭେଣ୍ଡର ମାନଙ୍କର କିଛି ପଇସା କିଛି ଯାହା ବି କିଛି ଥିଲା, ଯୋଉ ଜିନିଷ ପ୍ରୋବ୍ଲେମ ଥିଲା। ତାପରେ ସିଏ ଆଉ ଜଣେ ଓନରକୁ ହ୍ୟାଣ୍ଡ ଓଭର କଲେ, ଯିଏ ବି ବର୍ତ୍ତମାନ ପ୍ୟାରିସ୍ ବେକରୀ ଯୋଉ ଓନର ଅଛନ୍ତି, ତାଙ୍କ ନାଁ ହଉଛି ବିଟି ଭରଦ୍ୱାଜ। Actually, ସିଏ ଅଛନ୍ତି ଓନର। ଏଇ ସୋଭାରାମର ଓନର ବି ସେ ବିଟି ଭରଦ୍ୱାଜ ଅଛନ୍ତି। ସେଇଟା ପ୍ୟାରିସ୍ ବେକରୀର, ଏଇଟା ଆଉ ଗୋଟେ ବ୍ରାଞ୍ଚ, ଯୋଉଟା କି ଆମେ ସୋଭାରାମ ବୋଲି ଆମେ କରୁଛୁ।
ନାଇଁ, ଏ ଦୋକାନ ଦେଖିକି ବହୁତ ଭଲ ଲାଗିଲା, କାହିଁକି ନା କଟକରେ ଆମ ଏଇ ଏରିଆରେ ତ ବୋଧେ ଏମିତି ଦୋକାନ ନଥିଲା। ଆଉ ସବୁଠୁ ବଡ଼ ଜିନିଷକୁ ଦେଖିଲେ, ଏବେ ସେ ଯୋଉ ଶୋ କେସରେ ଥୁଆ ହେଇଛି ପ୍ୟାରିସ୍ ବେକରୀର ଯୋଉ ଫ୍ରାଞ୍ଚାଇଜି ଏଟା ଗୋଟେ ହେଇଛି, ଆଉ ବହୁତ କମ୍ ପ୍ରାଇସରେ ଏତେ ଭଲ ଜିନିଷ ମିଳୁଛି, ନିଶ୍ଚିତ ସମସ୍ତଙ୍କ ପାଇଁ ଆକୃଷ୍ଟ ହବ।
ଗ୍ରାହକଙ୍କୁ ସହିବ ତ ରେଟ୍?
ନିଶ୍ଚିତ, ବହୁତ ବହୁତ ଭଲ ରେଟ୍ ଅଛି।
କଣ କଣ ଭେରାଇଟି ସବୁ ରହିଛି?
ଏଥିରେ ଡୋନଟ୍ ଅଛି, ଆପଣ ପିଜା, ବର୍ଗର, ଏଇ ଯୋଉ ଅଛି, ଭଲ ଭଲ ଜିନିଷ ସବୁ ଦେଖୁଥିଲି ଅଛି ମୁଁ, ଯୋଉଟା ପିଲାଙ୍କ ପାଇଁ ଆଟ୍ରାକ୍ସନ। ଆଉ କେକ୍ ଦୋକାନ ତ ଏପଟେ ଆମର ଭଲ କେକ୍ ଦୋକାନ ନଥିଲା, କେକ୍ ବି ଭଲ ଅଛି। ଆଉ ତା ସହିତ ଯୋଉ ଡ୍ରାଏ ଫ୍ରୁଟ୍ ରହିଛି, ଭଲ ଭଲ ନମକିନ ଆଇଟମ ରହିଛି, ନିଶ୍ଚିତ ଚାଲିବ।
ତା ସହିତ ଆଉ କଣ ସବୁ ରହିଛି?
ଆଉ ଆଇସ୍କ୍ରିମ ରହୁଛି, କଫି ରହୁଛି, ଚକୋଲେଟ ରହୁଛି, ପ୍ରାୟତଃ ସବୁ ରହୁଛି। ମାନେ ଯେତିକି ଘରେ ସ୍ନାକ୍ସ ଆଇଟମ ସବୁ ରହୁଛି। ଆଉ ମାନେ
ମିଡିଲ କ୍ଲାସ ଫ୍ୟାମିଲି ଆସି କରିପାରିବେ?
100% ବଢିଆ ହେଇଛି, ବହୁତ ଭଲ ହେଇଛି, ମାନେ ଆଫୋର୍ଡେବଲ, ପକେଟ ପରମିଟ୍ କରିବ ସମସ୍ତଙ୍କୁ।
ଏବେ ଏଇ ଦୋକାନଟା ଯୋଉ କଲେ, ଏଇଟା କିନ୍ତୁ ଭଲ ଲାଗୁଛି। ଏପଟେ ଏରିଆରେ ଏପରି ଦୋକାନ ନାହିଁ ଏବଂ କମ୍ ପ୍ରାଇସରେ ଭଲ ଜିନିଷ ମିଳିବା ବି ଗୋଟେ ଦରକାର, ସମସ୍ତଙ୍କର ଇଚ୍ଛା। କିନ୍ତୁ ଏପଟେ ଏରିଆ ପାଇଁ ଏ ଦୋକାନ ହେଉଛି ଫିଟ୍ ଏବଂ ସବୁ ପ୍ରାଇସ୍ ଏବଂ ଭଲ ମିଡିଲରେ ଅଛି ଏବଂ ସବୁ ଆଇଟମ ବି ଭେରାଇଟି ଏଠି ଆଭେଲେବଲ ମିଳିବ ଏବଂ ଯିଏ ଆସିବ ସେ ନିଶ୍ଚିତ ଭାବେ ସନ୍ତୁଷ୍ଟ ହେଇକି ଯିବ ଏଠୁ। ଆଉ ତା ସହିତ ସବୁ ଦୋକାନରେ ଭେଜର ଆଇଟମ ରହୁଛି, ଏଠି ନନ ଭେଜର ଆଇଟମ ବି ରଖିବେ ବୋଲି ସେ ଯାହା ମାଲିକ କହୁଛନ୍ତି ଏବେ। କିନ୍ତୁ ସେଥିପାଇଁ ନିଶ୍ଚିତ ଛୋଟ ପିଲା, ସ୍କୁଲ ପିଲା, କଲେଜ ପିଲା, ସେମାନଙ୍କ ପାଇଁ ଏଇଟା ବେଟର। କିନ୍ତୁ ଏ ନିଶ୍ଚିତ ଭାବରେ ଭଲ ଚାଲିବ ବୋଲି ମୋର ଆଶା ଏବଂ ବିଶ୍ୱାସ।